ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲକେ ଆଉ ମୋର ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ସକାଳୁ ଟିକେ ବାକି ଯେନ୍ ଭିଡ଼ିଓ କରିଥିଲି ସେଟା ବି ଦେଖାଉଛେଁ। ଆଉ ଇହାଚିନି ନିକେ ଲିଜି ଘରେ ବାହାରିଛନ୍ ତାଙ୍କର ସାଙ୍ଗ ଘରକେ, ଆଉ ଦୁଇ ଛୁଆକେ ବି ନଉଛନ୍। ନାଇଁ ନେଲେ ପୁରା ମାନ ମୁସ୍କିଲ ହେଇଯିବା। କାହେଲେ କାଲକା ଛାଡ଼ିକିରି ଯାଇଥିଲୁ, ଯେନ୍ଟାକି ମୁଇଁ ସକାଲେ ଭିଡ଼ିଓ ଅପଲୋଡ଼ିଂ କରି ସାରିଲିନୁ, ଆପଣମାନେ ଦେଖି ସାରିଲେନୁ। ତ ଛୁଆମାନଙ୍କୁ ଟିକେ ବୁଲେଇ ବୁଲା ନେବେ। ଆଉ ଆଜକା କହିଛେ ମୋର୍ ଭାଇ ଗୋଟେ ଆସ୍ବା ବୋଲିକିରି, ବୋଲେ 3 ନମ୍ବର ଭାଇଟା ଆସ୍ବା, ଦେଖୁଁ କାଣା କାଣା କରୁଛେ। 2 ନମ୍ବର ଭାଇ ଲିଜି ବାହାରିଲାନ, ଦେଖଉଛେଁ। କାଇଁ ଗଲା ରେ? ସେ ଆରଟା ନିଜେ କେଁ? ବାବୁ ନିଜେ? ତୁଇ ଏକଲା ଯିବୁ? ହଇରାଣ ନାଇଁ କରିବୁ, ବେଟା।
କିଣା ବିକା କରବା ପରେ।
କାଣା କିଣା ବିକା କରିବ ନା?
ଗଲା ସବୁ ତ ଗଲା ଏଥିରେ ଆଉ।
मेरे पास नहीं है वो बेल्ट। झूठ मत बोलो, मैंने खुद देखा था।
ଫଟୋ ତଲେ ତଲେ। ଗାଧବାର୍ ନି ଚାଲି ଆଜି।
ଲିଜି କେନ୍ତା ପେଣ୍ଟିଂ ହଉଛନ୍ ଦେଖ ନା। ପୁରା ହିରୋଇନ।
ବୁଲି ଯିବା ଯେ।
ବଡ଼ ବଡ଼ଟେ ହିରୋଇନ।
ବୁଲି ଯିବା ପରେ।
ଆମେ କେହି ହିରୋଇନ ପାଇଲୁ ବିଲେ ଘଟିଟା।
ମାୟାବତୀ ବୋଲସନ୍। ଆଇ କାଁ ବୋଲସନ୍ ଜାଣିଛ ଏଟାକେ?
ମାୟା। ମାୟା।
ମାୟା, ମାୟାବତୀ। ଆଜ ପରା ସକାଳୁ ସକାଳୁ ଉଠିକିରି ମନ କଲି ଜଳଖିଆ ପତର ପହଲା ସାରସି ବୋଇଲି, ଗଧା ପଧା ବି ନାଇଁ କରବାର ଚାଲି, ଫେର ଝାଲ ନାଲ ହେଇଯିମି ବୋଲିକରି। ଆଉ ଲିଜି ଘରେ ଏଇଟା ବୁଲି ବୁଲା ବାହାରୁଛନ୍ ବୋଲେ ସେ ଗାଧେଇକିରି ଫ୍ରେଶ ହେଇଗଲାନ, ଜଳଖିଆ ପତର ସମସ୍ତଙ୍କର ସରିଗଲାନ, ଖାଲି ରହିଛେ ବାକି ଲିଜି। ଆଉ ଆଜି ଆମର ରାକାର ବେଲେ ମୋର ସେ 2 ନମ୍ବର ଭାଇର ଅଛି ଆନିଭର୍ସରୀ, ତାର ମ୍ୟାରେଜ ଆନିଭର୍ସରୀ ଆଜି। ବେଲେ ଡାକିଛେ ଆଜି ଦୁଇ ଭାଇକେ ଆସିବେ ବୋଲି କହିଛେ। ରୂପେଶ କେନ୍ତା କରବା କେ ଜାନିଛେ, ରାକା ତ କହିଲା ନହେଲେ ଆମେ ବୋଲିକରି।
ଆପଣ ଓଡ଼ିଆରେ ଶିକା ଶୁଣିଥିବେ। ଘରେ ଯେପରି ଦହି ଏବଂ କ୍ଷୀର ରଖାଯାଇଥାଏ, ଠିକ୍।
କିଏ ନାଡ଼େ ବୁଲି ଯିବା ହୋ?
ଯିବେ ତ ଯେନାଡ଼େ ଯିବେ ଯିବେ, ତମର ଏଥିରେ କାଣା? ତମକୁ କହିକି ଯାତେ
କିଏ ଜାନେ, ଦେଖ ତ।
ହଏ।
ତୁଇ ଇନସଲ୍ଟ କେନ୍ତା କରସ ହୋ ତୁମର ନାନୀ?
ଚାଲ ବାହାରେ ଯିମା ସେନେ।
ନାଇଁ ଜାନ।
ଘରେ ରାନ୍ଧ।
ଏ ଶାନ୍ତି ପଳାଲୁ ବୁଲି ଆସ।
ଏ ତ ଖାଲି ମୋବାଇଲ ଧରିକି ବଇଥିବ।
ଯ।
ଆରେ ଦେଖ, ଖାଇକି ଯିବ, ନହେଲେ ଛାଡୁନି ବୋଲସନ୍ ନାଇଁ ବୋଲି।
ନାଇଁ ନାଇଁ, ରାକା ରୂପେଶ ଆବେ। ରୂପେଶ ନିକେ ଫୋନ ଲଗଉଛେ ରେ। ଟିକେ ଦେଖିଦେ ତାଙ୍କର ଆଡ଼େ।
ମୁଁ ସିନ୍ଦୁର ଲଗାସି।
କ୍ୱାଲିଟି ହେଇଛି ରେ, देखते रह जाओगे बोलो।
ଜୁଇର କଥା।
ଲାଇଟ୍ଟା ଠିକ ଦିଶୁଛି।
କାଣା?
ଲାଇଟ୍ଟା କେତେ ବଢ଼ିଆ ଦିଶୁଛି। ଏତ୍କି ଲାଇଟ୍ ଦରକାର, ପୁରା ଚିକ୍ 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 କରୁଥିବ।
ହୁଁ।
ନାଇଁ?
ପୁରା ଚିକ୍ ଚିକ୍।
ଲିଜି ନାଇଁ ବୋଲନ୍, ଅଲଗା କିଏ କିଏ କହିଦେବେ।
ହୁଏ ତ।
କର ତଲ ଉପର ମୁଡ କର।
ଦେଖ ନା।
ମୁଁ କ୍ୱାଲିଟି ଗଲା ସବୁ ତ ଗଲା ଏଥିରେ ଆଉ।
କ୍ୱାଲିଟି।
ଗଲା ସବୁ।
ଏଟା କି ଜଲ୍ଦି ଛାଡ଼ି ଦବ କାଁ କରେ ଦେଖ ତ।
ହ୍ୟାଲୋ।
ମସ୍ତ ହେଇছে ରେ।
ହଁ ରୂପେଶ।
ପୁରା ମସ୍ତ। କାଣା ହେଇଛେ देखते रह जाओगे ଆଉ।
ଆସମାନିତା କାଁ କରୁଛୁ ଦେଖ,
ପଇସା ହିଁ ନାଇଁ ନାଇଁ ନା 400 ଟଙ୍କା ଅଛି।
ଆମର ଲିଜି ଲାଗିଛି ଏଇଟା ଲାଚକୁଲି ଲହତି। ଏଇଟା ମୋର ମାମୁଁ ଘରକେ ଥରେ ଯାଇଥିଲି ବେଲେ ନିକେନ୍ ତାଙ୍କର ଘରେ ଥିଲା। ବଢ଼ିଆ ଲାଗ୍ସି ନା ଲିଜି?
ହୁଁ।
ଛିଇଁ ଦେବୁ ବୋଲେ ପୁରା ସେନ୍ତା ହେଇଯିବା। ଏକଦମ ଚିଆଁଟେ ଗଜେଇଥିଲି ଗା ଏଟା।
ଦେଖ, କ୍ଲିୟରିଟି ଟିକେ ଦେଖ।
ଏକଦମ ଚିଆଁଟେ ଗଜେଇଥିଲି ପୁରା ଏକଦମ ଟିକେ। ଦେଖ ତ କେଡ଼େ ହେଇଗଲା। ସମସ୍ତଙ୍କୁ ଶୁଆଲେ ଯିବ କାଁ ରେ?
ହୁଁ, ସମସ୍ତେ।
କାଲ ଗାଏ ଗୋଟେ ଆସିକିରି କେନ୍ତା କରିছে ଦେଖ, ଆମର ଘରେ ଘରେ ଝାଡ଼ା।
କେତେବେଳେ ତମେ ଆଇବ?
ଠିକ ଦେବି। ଆଁ ଆମେ ଘଣ୍ଟେ।
କେତେବେଳେ ଆଇବ? ଘଣ୍ଟାରେ ପଳେଇ ଆଇବ?
ଜଲ୍ଦି ପଲେଇ ଆବ ଗା।
ହଉ, ଠିକ ଅଛି, ଘଣ୍ଟାରେ ଆସ ବୋଲେ।
ଠିକ ଅଛି, ଆମେ ଯିବୁ।
ଠାରେ ଠାରେ 12 ବଜେ ଖରାନୁ ବାହାରମା।
ଆର୍ କେନଟା ବାହାରବାର ଅଛି?
ଘରକେ ପୁରା 12 ବଜେ ନା 4 ବଜେ ନା 3 ବଜେ ନା 5 ବଜେ।
କାଁ ବୋଇଲୁ? କାଁ ବୋଇଲୁ ରେ? ଇଆଡ଼େ ଦେଖ,
ଏ ଖାଇକିରି ବାହାରବ ତ ହେଟା କାଣା ଅଛି ଠିକ।
ଠାରେ ଠାରେ ନାଇଁ ଖାଇକରି ବି ଖାଇଦେମୁ କି ସାଙ୍ଗେ ସାଙ୍ଗେ 12 ବଜେ ବାହାରି ଯିମୁ ପୁରା ଠାରେ ଠାରେ ଖରା ଥି ପୁରା ଘରକେ ଯିବାର ଅଛି।
ହଁ ହଁ।
କହିଦେବୁ ଲିଲିମା ଘରକୁ ହେଲା।
ହାଏ।
बेवकूफ है यहाँ से एस्केप करने का। इधर भी टूल बॉक्स है, इसके अंदर भी कुछ नहीं पड़ा। ये
कोई जरूरत नहीं है, तू ही काफी है। दोनों झगड़ने लगती हैं कि रिया स्कूटी पर आती है और मनीषा।
ଦେଖ, ନ ପଢୁଛି।
ପଡ଼ିଗଲା ଏଠି।
ଭାତ, ଡାଲି, ପଖାଳ।
ଧୋଇଗଲାନ ନା।
ସୀତମ, ତତେ ନାଇଁ ନେଲେ କେଁ ରେ?
क्या मैं इस स्लिंग शॉट को नीचे ले जा सकता हूँ?
କେନ୍ତା
नहीं, मैं इसको नीचे नहीं ले जा सकता शायद से।
ତୋତେ କାଇଁ ନାଇଁ ନେଲେ କି? ତୁଇ ନାଇଁ ଗଲୁ?
बाकी मुझे ये ब्लैंकेट उठाना है, इसको यहाँ पे डालना है और इसके थ्रू मैं
ତୁଇ ନାଇଁ ବୋଇଲୁ କାଁ ହେଲା ଯେ ଟିଭି ଦେଖବାର୍ ଲାଗି?
ମା କେନ୍ତୁ ନେନି ବଲା।
नीचे चल सकता हूँ।
ଏ ଭଗବାନ, ସେ ଦେଖୁଛେ ତାର।
मुझे उसे जाके बचाना होगा और मैं इस स्लिंग शॉट को अपने साथ लेके जा सकता हूँ।
ଏଇଟା କାଣା ରେ ବାବୁ ଏଇଟା?
वाओ, तो ये हम लोग इस बेड।
ଏ ଗୋଟେ ପିଲାଟେ ଟିଭି ଦେଖମି ବୋଲିକରି ତାର ମାର ସାଙ୍ଗେ ବୁଲି ନେଗଲା ଆଉ ଆମର ନେଟ୍ ସରିଗଲା, ବହୁତ ଅସୁବିଧା ହେଇଗଲା ବୋଲି ନା ରେ ବାବୁ। ପଚରା ନ ତୋର ସାଙ୍ଗେ କାଁ ହେଲେ ନାଇଁ ଗଲା ଯେ ପଚରେଇ ଦେଖ ଟିକେ। ଟିଭି ଦେଖମି ବୋଲି ଦେଖିଲା ବେଲେ ଯେ ନେଟ୍ ସରିଗଲା।
ଯାହା ଦେଖୁଛେଁ ଏଟା।
ଲିଜି ଘରେ ଯାଇଥିଲେ ବୁଲି ଆଉ ବୁଲିକରି ଇହାଚିନି ପଲେଇ ଆସିଲେ ନ। ତାର ବାପା ସାଙ୍ଗେ ଲାଗୁଛି ଏଟା, ମୋବାଇଲ ଦିଅ, ମୋବାଇଲ ଦିଅ ବୋଲିକରି। 11:30 ହେଇଗଲାନ ଆଉ ଇହାଚିନି ଇଟା ଶାଗ, ଭାତ, ଡାଲ ହେଇଛେ ଖାଲି। ମାଂସ ଆଣିଛନ୍ ବେଲେ ମାଂସ ନା କରବା ତାଲି ମୋ ଷ୍ଟାଇଲ୍ ବାଲି ପଲେଇ ଆଲାନ। ଭାତ, ଡାଲ ଆଉ ଶାଗ। ତୁଇ କାଣା ଖାଇବୁ ଶ୍ରିୟା? ତୁଇ ମାଂସ ନାଇଁ ଖ କାଞ୍ଜେ?
ଖେସି।
ଖାଇସୁ କେଁ?
ହଁ।
ଆଉ ବାପାର ଲାଗି ଏକ୍ସଟ୍ରା ଟିକେ ଭେଣ୍ଡି ଫେର୍ ସନ୍ତୁଲିମି ଭେଣ୍ଡି କରି। ଆଜ ପଖାଲ ଖାଇମି ବେଲେ ଭେଣ୍ଡି ସନ୍ତୁଳା ଟିକେ ପଖାଲ ଖାଇମି ବୋଲଛନ୍, ବାପାର ଇଚ୍ଛା ହଉଛି ଆଜି। ଆଉ ଭେଣ୍ଡି କରିଛେ, ଆମ୍ବିଳ ଫେର୍ ବୋଲଛେ ଆମର ଲିଜି ବେଲେ ଆମ୍ବିଳ ଟିକେ ବି କର୍ମା। ତ ଏମିତି କରି କାଣା କାଣା ପାରମି ଦେଖ୍ସି, ଠିକ୍ ଟାଇମ୍ରେ ଫେର୍ ଖାଇବାର୍କେ ଦେବାର୍କେ ପଡ଼ବା।
ଆମର ଲାଗି ଟିକେ ରାନ୍ଧି ଲାଗ।
ରାନ୍ଧି ଲାଗମି। ତୋର କାଣା କାଣା ଦରକାର? ଏଟା ତୋର ବଡ଼ାପା ଦହି।
ପିଆଜ ମାଂସ।
ଏଟା ଥଣ୍ଡା ପାଣି ବୋଲଛୁ ତ? ଥଣ୍ଡା ପାଣି ଥିବା ବେଟା, ଯା ବାହାରେ ଦେଖ। ଏଇଟା ବସିଛେ ମୋର୍ ମାଂସ ଆଉ ହେଇ ବସଲାନ। ଛୁଆମାନେ ବି ଭୁକେ ହେଲେନ, ଯାଉଛେଁ ଖାଇବାର୍କେ ଦେଇଦେମି। ହେଲା ମୋର୍ ଭାଇ ଯେନ୍ କହୁଥିଲି ତାର୍ ଆନିଭର୍ସରୀ ଅଛି ବୋଲିକରି, ଆଉ ଇହା ଚିନ୍ତା ଲଗାଉଛୁ।
ଚଷମା ନ ପିନ୍ଧିଛି।
ମୋର୍ ଭାଇ ଟିକେ ହିରୋ ଟାଡ଼ି ହଉଛେ। ଆଉ ଗୋଟେ ନିଆ ହେଲା, ଠକିଦେଲା। ଆଉ ସିଆଡ଼େ ବାପ ଏଇଟା ମୋବାଇଲରେ ଲାଗିଛନ୍। ମୋର୍ ପୁଅକେ ବି ଝୁମରା ଝୁମରା ଲାଗି ବସିଲାନ। ଚାଲ ସୀତାମ, ଚାଲ, ହେଇଗଲାନ, ଖାଇବ ଚାଲ ବେଟା। ଦୁଇ ଭାଇ ଭଉଣୀଟା ବସିକରି ଖାଲି ମୋବାଇଲ। ଆଜିକାଲି କାଣା ହେଲା ଏଇ ମୋବାଇଲ କଲା ବାଇରେ ବୁଆ। ମୋବାଇଲ ହେଇଗଲା ଆଉ ଛୁଆମାନଙ୍କୁ ମା ବୁଆ ବି ଦରକାର ନାହିଁ ନା ବୋ। ଓ
बाकी आप कंफ्यूज मत होना, इस टाइम मैंने बहुत
ଲିଜି, ଏଇଟା ଆମର ବାହାରି ବସଲାନ, 5 ବାଜି ଗଲାନ। ଆଉ ସେ ରୂପେଶ ଯେନ୍ ଆସିଥିଲା ନିକେ, ଶ୍ରିୟାକେ ଧରିକି ଯାଇଛେ ଦୁକାନକେ ବେଲେ ନାଇଲେ ଇମାନେ ମୋର୍ ସାଙ୍ଗେ ଭେଟ ନାଇଁ ପଡ଼ିକରି ପଲାବେ କାଁ ବୋଲିକରି।
माइक अब ये रूम में है और ये मैं जेक से खेलूंगा। ठीक है, जेक या जैक नहीं कर पा रहा हूँ। ये तो अपना हो चुका है।
ଆଉ ଏମାନେ ବି ବାହାରି ବସିଲେ, ମତେ ବି ଚାଲ ଯିମା ବୋଲଛନ୍ ଯେ ବାକି କଲ୍ ପେନ୍ ଆସୁଛେ ବେଲେ ମୁଇଁ ଛାଡ଼ିକି ଯିମି ବେଲେ ନାଇଁ ହୁଏ।
और आ रहा है, बट मुझे डरने की जरूरत नहीं है। ताकि मैं वापस क्यों अंदर आ गया भाई? अंदर में काम मुझे ना से बाहर निकलना चाहिए।
ହେଥିଲାଗି ନାଇଁ ହୋ, ଇହାଦେ ନି ଯାଏ, ଫେର୍ ଯିମି କେତେବେଳେ ଗୋଟେ ହେଲା।
अरे भाई जंप, ये वाला रूम जहां तक।
ତ ଚାଲନ୍ ଯିମା ଟିକେ ତାକେ ବାଟକେ ଛାଡ଼ି।
ବୋଲେ କେତେବେଲେ ତମେ ଆଇବ?
ଠିକ ଅଛି। ଆଁ ଆମେ ଘଣ୍ଟେ।
କେତେବେଲେ ଆଇବ? ଘଣ୍ଟେରେ ପଲେଇ ଆଇବ?
ହୁଁ।
ଜଲ୍ଦି ପଲେଇ ଆବ ଗା।
ହଉ, ଠିକ ଅଛି, ଘଣ୍ଟେରେ ଆସିବ ବୋଲେ ଠିକ ଅଛି, ଆମେ ଯିବୁ।
ଠାରେ ଠାରେ 12 ବଜେ ଖରାନୁ ବାହାରମା।
ଆର୍ କେନଟା ବାହାରବାର ଅଛି?
ଘରକେ ପୁରା 12 ବଜେ ନା 4 ବଜେ ନା 3 ବଜେ ନା 5 ବଜେ।
କାଁ ବୋଇଲୁ? କାଁ ବୋଇଲୁ ରେ? ଇଆଡ଼େ ଦେଖ।
ଏ ଖାଇକିରି ବାହାରବ ତ ହେଟା କାଣା ଅଛି ଠିକ।
ଠାରେ ଠାରେ ନାଇଁ ଖାଇକରି ବି ଖାଇଦେମୁ କି ସାଙ୍ଗେ ସାଙ୍ଗେ 12 ବଜେ ବାହାରି ଯିମୁ ପୁରା ଠାରେ ଠାରେ ଖରା ଥି ପୁରା ଘରକେ ଯିବାର ଅଛି।
ହଁ ହଁ ହଁ, ପୁରା ତମେ
ହଁ, ସେଟା ନସରେଇ ଦେମି, ଆମେ ଜୁମ୍ ମାଡ଼ ଦେମି। ରହ, ମୁଇଁ କହିଦେବୁ ଲିଲିମା ଘରକୁ ହେଲା।
କେନ୍?
ଚାଲ ଏ ସୀତମ, ଆ ବେଟା।
ଗାଡ଼ି ବାହାର କର ଗାଡ଼ି।
ଅନ୍ଧାର ଅନ୍ଧାର କର।
ବାହାରି ବସଲା ଲିଜି ଘର ଛିନା,
ଯିଏ ଦେଖିଲେ ମାନେ ବୁଲି ଯିଏ ଦେଖିଲେ ମାନେ
ଫେର ଆସବା ଯେ।
ର ର ର।
ଭୁବନେଶ୍ୱର ନେଇ ଆସିନି ବଲାଙ୍ଗୀର ବୁଲି ଯାଇଛନ୍ ବଲବା ଦେଖିଲା ବେଲେ।
କାଁ କର୍ମା, ଟ୍ରେନ୍ ଟିକେଟ୍ ତ ନାଇଁ ମିଲଲା, ଆଉ କାଁ କର୍ମା? ବନ୍ଦ କରିଦେମା, ଯାଉଛୁ।
ହଁ, ବନ୍ଦ କର। ଯା ଯା, ବନ୍ଦ ନାଇଁ କର, ହେଟା ଡାଇରେକ୍ଟ କରିଦେବ।
ହଁ, ଯାଉଛେ।
ବାନ୍ଧି ଦିଅ।
ଲିଜି ପହଞ୍ଚିଲେ ଫୋନ୍ କରବ, ଫୋନ୍ କରବ ପହଞ୍ଚିଲେ।
ସରପଞ୍ଚ ଆଗରୁ ବି କହିଦେବୁ। ଆଉ ପଳେଇ ଆସିବୁ 10 ତାରିଖ। ବାଏ। ଏଇ ଟିକେ ଯିବେ, ସେ ରୂପେଶର ଦୋକାନ ଟିକେ ଦେଖେଇଦେବେ, ସେ ତାର ସାଙ୍ଗେ ଭେଟ ପଡ଼ିବେ ମାନେ।
ନମସ୍କାର, ନମସ୍କାର। ହଁ, ନାଇଁ।
ଇହାଦିନ ଇଟା 7:30 ହେଇଗଲାନ। ଆମର ଲିଜି ଯେନେ ଗଲା କି 5 ବଜେ ଗଲା, ଆଉ ଯେନ୍ତା ଯାଇଛି କି ପୁରା ଏକଦମ ପବନ ଟିକେ ଟିକେ ହେଇ ବସିଲା, ବର୍ଷା ଟିକେ ଟିକେ ହେଲା। ଆଉ ମଝିରେ ଫେର୍ ଫୋନ୍ କଲି, ଆ ପଲେଇ ଆରେ ବୋଇଲି ଯେ ଫାସଡ଼ ତ ହେଇଗଲି ନ ନାନୀ ବେଲା। ବୋଲେ ଯାଇଛେ, ପହଞ୍ଚିଲା। ଆଜି ଫୋନ୍ କରିଥିଲା, ଜଷ୍ଟ 7 ବଜେ ପହଞ୍ଚିଲି ବୋଲି ଫୋନ୍ କଲା। ବସିଥିଲି ଏକଲା, ଭଲ ନାଇଁ ଲାଗ୍ବା, ଥିଲା ଯେ ଗୋଟେ ଅଲଗା ଲାଗୁଥିଲା। ଆମର ଲିଜି ଆନି ଦେଇଛେ କାଣା ଦେଖୁନ୍, କାଚା ବାଦାମ। ବେଲେ ଏଇଟା ଟିକେ ବସିକିରି ଭାଜୁଛେ। ମତେ ତ ସିଝାଲେ ଭଲ ଲାଗ୍ସି, ଆମର ପ୍ରତ୍ୟେକ ବି ସିଝାଲେ ଭଲ ପାଏସି, ନୁନ୍ ଟିକେ ଟିକେ ଲାଗିଥିବା ଆଉ ଭଲ ଲାଗ୍ସି। ବାକି ଇ ଦୁଇ ବାପ ନିକେ ଭାଜିଲେ ଭଲ ପାଏସନ୍ କଞ୍ଚାଟା ବି। ବେଲେ ଟିକେ ଭାଜି ଦଉଛେଁ। ଆଉ ସିଆଡ଼େ ବସେଇଛେଁ ଚଣା, ମଟର ଚଣା ତରକାରୀ କର୍ମି ଆଉ ରୁଟି କର୍ମି। ଆଉ ସକାଳୁ ମାଂସ ଟିକେ ବାକି ଅଛେ। ମାମୁନି ଘରେ ବି କହିଛେ ଆସିବେ ବୋଲିକରି ତିନି ମାଇ ପିଲା, କାହିଁକି ସେମାନେ ନେଇକି ସେ 10 ମାଇଲ୍ ଠାନେ, ବରଗଡ଼ ପାଖେ 10 ମାଇଲ୍ ଯେନ୍ ଅଛି, ହେନୁ ଗୋଟେ ୱାଟର ପାର୍କଟେ ଅଛି। ବେଲେ ନୂଆ କରି ଖୋଲିଛେ, ସେନ୍କେ ଯାଇଥିଲେ ଗାଧି। ଟିକେ ଖରା ମାସେ ଗାଧବାରଟା ଏନ୍ଜୟ କଲେ ଭଲ୍ ଲାଗ୍ସି କିନି। ବେଲେ ଛୁଆମାନଙ୍କୁ ଧରିକିରି ସେମାନେ ଯାଇଥିଲେ। ବେଲେ ଆସିଛନ୍ ଆହାତିନି ଘାଏ ହଉଛେ। ବେଲେ ମୁଇଁ ବୋଇଲି ଇନକେ ପଲେଇ ଆସ, ଖାଇ ଖୁଆ କରି ରାତିରେ ଯିବ ବୋଲିକିରି। ଆଉ ଲିଜି ପଲେଇଛେ, ଏକଲା ଏକଲା ଅଛି, ଭଲ୍ ବି ନାଇଁ ଲାଗ୍ବା। ହେଲେ କହିଛେ ଆସ୍ମି ବୋଲିକିରି କହିଛନ୍ ତ। ଆଉ ଇଆଡ଼େ ମୋର୍ ହୁଇସିଲ୍ ସିଟିଟା ଟିକେ ଡିଷ୍ଟର୍ବ କରିଦେଲା କଥା ହେବାର୍ ଲାଗି। ବେଲେ ଏଇଟା ଭାଜି ଭୁଜା ଦଉଛେଁ ଟିକେ ଏମିତିକିରି। ଆଉ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ଟିକେ କଥା ହେଇଦେମି, ମତେ ବି ଭଲ୍ ଲାଗ୍ବା। ତ ଚାଲୁନ୍, ପହିଲା ମୁଇଁ ମୁଗଫଲି ଟିକେ ଭାଜି ଦେସି। ରାତିରେ ବାଜିଗଲାନ 9:30। ଆଉ ୟା ଚିନି ଇଟା ମାମୁନି ଘରୁ ଫିରୁଛୁଁ ଦୁଇ ଲୋକ। ବେଲେ ଡୁଡଲୁ ପୁରା ଗାଧି ଗୁଧା କରି ସେ ୱାଟର ପାର୍କରେ ଟାୟାର୍ଡ ହେଇକି ଶୋଇଛେ। ବେଲେ ମୁନା ବି ନାନ କେନାଡ଼େ ଯାଇଛନ୍। ତ ମାମୁନି ବୋଇଲେ କି ନି ଜାନ ଖୁଡ଼ି, ଆନି ଦିଅ ବୋଇଲେ। ବେଲେ ତାଙ୍କର ସାଙ୍ଗେ ଯାଇକିନା ରୁଟି ତରକାରୀ ଦେଇକିରି ପଲେଇ ଆସିଲୁ। ଆଉ ବାପା ବୋଇଲେ କି ମୋର୍ ଲାଗି ଚାଉଳର ସେ ଯେନ୍ ନିକେ ପିଠା, ବେଲେ ପିଠଉର ଯେନ୍ ପିଠା ଟିକେ କରିଦେବୁ ବୋଇଲେ। ବେଲେ ତାଙ୍କର୍ ଲାଗି ଇଟା ପିଠା ଟିକେ ବସେଇ ଦେଇଛେ। ଆଉ ଇ ତାଙ୍କର୍ ଲାଗି ଗରମ ଗରମ ରୁଟି କରମି। ତରକାରୀ ତ ହେଇଛେ, ରୁଟି ତରକାରୀ। ବେଲେ ଇ ତାଙ୍କର୍ ଲାଗି ପଛେ କରମି ବୋଇଲି, ପଛେ ଟିକେ ଖାଇମି ବୋଇଲି ଯେ। ଆଉ ପିଠା ହେଇଗଲେ ବାପାଙ୍କୁ ପହିଲା ଦେଇଦେମି। ଆଉ ମତେ ବି ନା ଏଜ୍ ପୁରା ବହୁତ ଟାୟାର୍ଡ ଟାୟାର୍ଡ ଲାଗୁଛେ, ଭଲ୍ ନାଇଁ ଲାଗ୍ବା। ଲିଜି ବି ଯାଇଛେ ବେଲେ 2 ଦିନ ହେଲାନ ଏଇଟା ଦୁଇ ବହେନ ଥିଲୁ ନା ସାଙ୍ଗେ ସାଙ୍ଗେ, ତ ଭଲ୍ ନାଇଁ ଲାଗ୍ବା। ବାକି ଆଏବା ଫେର୍ ତ ବଡ଼ୁ ଘର ଅଛି, 10 ତାରିଖ 11 ତାରିଖ ଆସ୍ବା ଏକା। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗ୍ବା। ଆଉ ଯଦି ପସନ୍ଦ ଲାଗଲା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରକେ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିସାରିଛନ୍ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଠିକ୍ ଅଛି, ଫିର୍ ଭେଟ ପଡ଼ମି ଗୋଟିଏ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲର ଲାଗି ବାଏ, ଗୁଡ୍ ନାଇଟ୍।